ଚିହ୍ନି ପାରୁନୁ, ନିଶା ହେଇଛି କି ତୋତେ?
କାହାକୁ ନିଶା ହେଇଯିବ? ଯାହା କାହାକୁ ବୋଲିବେ।
ତତେ ନିଶା ହେଇଛି।
ମତେ କାହିଁ ନିଶା ହବ ବା? ମତେ ନିଶା ହେଇନି। ମୁଁ ତାହେଲେ କେମିତି ଷ୍ଟାଇଲରେ ଚାଲୁଛି ଦେଖ ଭାଇ, ଦେଖ ଷ୍ଟାଇଲରେ ଚାଲୁଛି, ମୋ ଷ୍ଟାଇଲରେ ଚାଲୁଛି। ଅଧିକା କଥା କହୁଛୁ।
ତତେ ନିଶା ହେଇଛି, ତୁ ଚିହ୍ନି ପାରୁନୁ।
ବା, ମତେ ମୁଁ ଚିହ୍ନି ପାରୁନି ବା, ତତେ ମୁଁ ଠିକ ଚିହ୍ନି।
କିଏ ମୁଁ?
ତୁ କିଏ କହିଲୁ?
ଦେଖେ।
ତୁ କିଏ?
ଦେଖେ
ତୁ ବା କିଏ? ଚୁପ୍। ତୁ ରହିଲା, ମୋର ମନେ ପଇଲା। ତୁ କିଏ କହିଲୁ?
ଦେଖେ।
ତୋର ନାଇଟ୍ କଲେଜ ଥିଲା, ତୁ ନୌକା ବିହାର କରୁଥିଲୁ, ତୁ ଶଳାଟି ସୁରାବା ବା ସୂର୍ୟା ସୁର୍ୟା ଭାଇ।
ହଁ।
ଏ ତ ଫିଗର କଣ ଚେଞ୍ଜ ହେଇଯାଉଛି? ତୁ ଯାଦୁ ଶିଖିଛୁ କି? ମୁଁ ତତେ ଏତେବେଳେ ଚିହ୍ନିଲି। ତୁ କିଏ କହିଲୁ?
କିଏ? କିଏ?
ତୁ ହଉଛୁ ସଂସାର ପଥ ଏ ଦେହ ରଥ, ରଥେ ବସିଛ ରେବତୀ। ତୁ ଶଳାଟି ସାରଥି।
ମଦ ଖାଇକି ଡାଉନ ହେଇକି ଆସିଥିଲା ସାଥୀ।
ବାପା, ସତରେ ମତେ ଖାଲି ମୁଁ ଆକ୍ଟିଂ କରିଥିଲି, ଭଲ ଲାଗିଲା? ଆକ୍ଟିଂ କରିଥିଲି ନା।
ଖାଇଲୁ? ଯେବେ ମଦ ନ ଖାଇଛୁ କହିଲୁ, ତୋ ବାପାର ସ୍ତ୍ରୀ ତୋର କଣ ହବ?
ହଁ, ମୋ ମାଇଁ ହବ।
ଆଉ ତୋ ବୋଉର ସ୍ୱାମୀ ତୋର କଣ?
କକା ହବ କଣ?
ଜାଣିଗଲି ତୁ ମଦ ଖାଇଲୁ।
ନା, ପଚାର ପଚାର ପଚାର। ମତେ ନିଶା ହେଇଗଲେ ପଚାରିବାକୁ ଚାହୁଁଛୁ ଯେ କହିଲେ କିଏ ଭାରତର ପ୍ରଧାନମନ୍ତ୍ରୀ କିଏ, ଏ ପଚାରିବାକୁ ଚାହୁଁଛୁ ନା?
ଦେଖ।
ଆଁ?
ଦେଖ।
ମୁଁ ଜାଣିନି।
ଦେଖ।
ମହେନ୍ଦ୍ର ସିଂ ଧୋନି। ଦେଖିଲି, ମତେ ନିଶା ହେଇଛି, ମତେ ନିଶା ହେଇଛି, ଦେଖିଲି।
ତ ଗୋବିନ୍ଦା, ଭାରତରେ କିଏ ଭଲ କ୍ରିକେଟ ଖେଳ?
ଆଜ୍ଞା। ସଲମାନ ଖାନ। ତାହେଲେ କେମିତି ଦେଖିଲି।
ଭାରତରେ ଭଲ ହିନ୍ଦୀ ଫିଲ୍ମ ହିରୋଇନ କିଏ?
ଆଉ ଏଇଟା ଜାଣିନି, ହିନ୍ଦୀ ଫିଲ୍ମରେ ଭଲ ହିରୋଇନ ପା ମମତା ବାନାର୍ଜୀ। ଦେଖିଲି, କହିଦେଲି ମମତା ବାନାର୍ଜୀ। କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି?
ମାଡ଼ ଖାଇକି ବୁଢା ବରବାଦ ହେଇଗଲା।
ଏ ବାପା, ଏ ମୁଁ ଦେବଦାସ, ମୋ ପାରୁକୁ ନ ପାଇଲେ ମୁଁ ଏମିତି ମାରୁ ଚାଲିବି। ବାପା।